କଟକ ଜିଲ୍ଲା ବାରଙ୍ଗ ବ୍ଲକ ହରିହନ୍ତା ପଞ୍ଚାୟତ ଅନ୍ତର୍ଗତ ଖଲୋର ଗ୍ରାମର କେନାଲ ବନ୍ଧ ରାସ୍ତା ଉନ୍ନତିକରଣ ପାଇଁ କାର୍ଯ୍ୟ ଦୀର୍ଘ ଦିନ ହେବ ଆରମ୍ଭ ହୋଇଛି। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ରାସ୍ତାଟି ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ହେବା ସହ ଏ ଗ୍ରାମର ଦଳିତ ସାହିରେ ଥିବା 30ରୁ ଅଧିକ ଘରର ବାସିନ୍ଦା ଘରୁ ବାହାରି ନ ପାରି ଗୃହବନ୍ଦୀ ଅବସ୍ଥାରେ ରହୁଛନ୍ତି। ଏହି ରାସ୍ତା ବ୍ୟତୀତ ଅନ୍ୟ କୌଣସି ରାସ୍ତା ନାହିଁ। ପ୍ରତାପନଗରୀ ଜଳସେଚନ ଉପଖଣ୍ଡ ମହିଧରପଡ଼ା ସେକ୍ସନ ଅଧୀନରେ ଥିବା ବଡ଼ପାଟ ସୁନ୍ଦରପୁର କେନାଲର ଉତ୍ତର ପାର୍ଶ୍ୱରେ ରହିଛି ଖଲୋର ମାଇନର କେନାଲ, ଯାହାକି ଖଲୋର ଗ୍ରାମରେ ଉଲାର ବଡ଼ଝରିଲୋ ରାସ୍ତାକୁ ସଂଯୋଗ କରିଛି। ଏହି କେନାଲର ଦକ୍ଷିଣ ପାର୍ଶ୍ୱରେ ଯାଇଥିବା ଶିଶୁ ସବମାଇନର କେନାଲ ଜୟନ୍ତୀ ରାସ୍ତାକୁ ସଂଯୋଗ କରିଛି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକେ କଟକ, ଭୁବନେଶ୍ୱର ସହ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଯାଇଥାନ୍ତି। ରାସ୍ତାର ଉନ୍ନତିକରଣ ପାଇଁ ଆଜିକୁ 3 ମାସରୁ ଉର୍ଦ୍ଧ୍ୱ ହେବ ଠିକାଦାର ମେଣ୍ଟାଲ ଗୁଡ଼ିକୁ ରାସ୍ତାରେ ବିଛାଇ ଦେଇ ଦେଖା ଦେଇନାହାନ୍ତି। ଫଳରେ ଲୋକମାନେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ବହୁ ଦୁର୍ଘଟଣାର ଶିକାର ହେଉଛନ୍ତି। ଏହାକୁ ବିରୋଧ କରି ଗତକାଲି ସମାଜସେବୀ ଅଭିମନ୍ୟୁ ମଲ୍ଲିକଙ୍କ ସହିତ ଉଲାର ଗ୍ରାମର ଗ୍ରାମବାସୀଙ୍କ ଅଭିନବ ଉପାୟରେ ବିରୋଧ କରିଥିଲେ। ଏହି ବିରୋଧ କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ କେଦାରନାଥ ଜେନା, ବର୍ତ୍ତମାନ ୱାର୍ଡ ସଭ୍ୟ ପରୀକ୍ଷିତ ବେହେରା, ପୂର୍ବତନ ୱାର୍ଡ ସଭ୍ୟ ଗଜେନ୍ଦ୍ର ବେହେରା, ବଳରାମ ସାହୁ, କୃଷକ ନେତା ବିନାୟକ ବେହେରା, କୈଳାସ ପାତ୍ର, ହେମନ୍ତ ପ୍ରଧାନ, ବିନୟ କୁମାର ସ୍ୱାଇଁ, ସନାତନ ଭୋଇ, ସୁରେନ୍ଦ୍ର ଭୋଇ, କେଦାର ଭୋଇ ପ୍ରମୁଖ ଗ୍ରାମବାସୀ ମହିଳାମାନେ ଯୋଗ ଦେଇଥିଲେ। ସବୁଠାରୁ ରୋଚକ କଥା ହେଲା, ଏତେ ଟଙ୍କାର କାମ ଚାଲିଛି, କୌଣସି ଜାଗାରେ ଅଟକଳ ମୂଲ୍ୟର ସୂଚନା ଫଳକ ନାହିଁ, ଯାହାକି ସାଧାରଣ ଜନତାଙ୍କୁ ଅନ୍ଧାରକୁ ଟାଣି ଦେଉଛି।
ମଜବୁତ କାମ ହେଲେ, ଭଲ ମାନର କାମ ହେଲେ ଆମେ ସୁରୁଖୁରୁରେ ଯିବା ଆସିବା କରିବୁ।
ନମସ୍କାର, ଅଭିମନ୍ୟୁ ମଲ୍ଲିକ, ବାରଙ୍ଗ ବ୍ଲକ ନିଆଳି ନିର୍ବାଚନ ମଣ୍ଡଳୀ, ବାରଙ୍ଗ ବ୍ଲକ ଖଲର ହରିହନ୍ତା ପଞ୍ଚାୟତ 10 ନମ୍ବର ୱାର୍ଡ। ଆଜି ମା ମାନେ ଘରୁ ଆସିକିରି ଏ ରାସ୍ତାରେ ବସୁଥିଲେ। ଏ ରାସ୍ତା 3 ବର୍ଷ ତଳେ ପିଚୁ ଥିଲା, ନିମ୍ନମାନର ପିଚୁ ଥିଲା। ଏଇଭଳି ଭାବରେ ମେଣ୍ଟାଲ ପଡ଼ିଥିଲା ଏବଂ ସେ ବର୍ଷା ଦିନେ ବି କାମ ହେଇଥିଲା। ସେ ସମୟରେ 25 ଲକ୍ଷ ଟଙ୍କା, 30 ଲକ୍ଷ ଟଙ୍କା କାମ ହେଇଥିଲା। ସିଏ ତାର ଧୋଇଗଲା। ପୁଣି ଏ ବର୍ଷ ଆସି 3 ମାସ ହେଲାଣି, ସେ ପିଚୁଟାକୁ ପୁଣି ତାଡ଼ିଦେଲେ। ଆଉ ଥରେ ମେଣ୍ଟାଲ, 1 ଇଞ୍ଚର ମେଣ୍ଟାଲ, ଧଳା ମେଣ୍ଟାଲ ପକେଇକିରି ପିଚୁ ପକେଇ ବର୍ଷା ଦିନେ ବୋଲି ବସୁଛନ୍ତି। ଗାଡ଼ି ବି ଥୁଆ ହେଇଛି, ଗାଡ଼ି ବି ଥୁଆ ହେଇଛି, କରୁଛନ୍ତି। ତେଣୁ ଏଠାରେ 3 ମାସ ଘରୁ ଲୋକ ବାହାରି ପାରୁନାହାନ୍ତି, ରାସ୍ତାରେ ଚାଲି ପାରୁନାହାନ୍ତି। ଏଇଭଳି ଯେଉଁ ଅବସ୍ଥା, ଲୁଟିବାର ଯେଉଁ ଅବସ୍ଥା ଏବଂ ଲୋକଙ୍କୁ ଯେଉଁ ଅସୁବିଧାରେ ପକେଇବାରେ ପ୍ରତିବାଦରେ ଆଜି ମା ମାନେ, ଗ୍ରାମବାସୀ ମାନେ ଆଜି ଏ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଉ ନିଶ୍ଚିତ ଭାବରେ ପ୍ରତିବାଦ ତୀବ୍ରତର କରାଯିବ। ନମସ୍କାର।
କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ପ୍ରକାଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।